ସନୋଜ, ତମେ ପୁଅ ନା ଝିଅ?
ମୁଁ ଗୋଟେ ଝିଅ।
Very nice, very good. Simran ତମର କ'ଣ ହେବେ?
ସିମରନ ମୋ ଭଉଣୀ।
ଓକେ, ସୋ ଏଇଟା ରଙ୍ଗ ଆନ୍ସର।
ହଁ, you have to give wrong answer, right?
ହଁ, ରଙ୍ଗ ଆନ୍ସର।
ହଁ।
ତମେ ସକାଳୁ ଉଠିକି କ'ଣ କର?
ମୁଁ ସକାଳୁ ଉଠି ଭାତ ଖାଏ।
ଟାଇମ୍ ପଳେଇଲା।
ଓକେ ସନୋଜ, ତମ ପାଇଁ ନେକ୍ସଟ କ୍ୱେଶ୍ଚନଟି ହେଉଛି, ସିମରନ ତମକୁ ପସନ୍ଦ ନୁହନ୍ତି କି?
ମତେ ସିମରନ ନା, ମୋ ସିମରନ ପସନ୍ଦ ନୁହନ୍ତି।
ସୋ ସିମରନ ତମକୁ ପସନ୍ଦ ନାହିଁ? ବହୁତ ପସନ୍ଦ। ଫାଇନ୍।
ବହୁତ ପସନ୍ଦ, ହଁ, ବହୁତ ପସନ୍ଦ।
ଓକେ, ସନୋଜଙ୍କ ପାଇଁ ରଙ୍ଗ ରାପିଡ ଫାୟାର ରାଉଣ୍ଡର ଲାଷ୍ଟ କ୍ୱେଶ୍ଚନ, ତମେ ସିମରନକୁ ଲଭ୍ କର?
ହଁ, କରେ, ବହୁତ କରେ।
ଓକେ, ତାମାନେ ଭିଉର୍ସ, ଆପଣମାନେ ବୁଝିପାରୁଥିବେ ତାଙ୍କ ଆନ୍ସରଟି କ'ଣ।
ତାମାନେ କରନି।
Let people decide, କାରଣ ଏଇ ଫାର୍ଷ୍ଟ ରଙ୍ଗ ଆନ୍ସର ଦେବାର ଅଛି, ସେ କହିଥିଲେ ତ ମୁଁ ରଙ୍ଗ ଆନ୍ସର ଦେଲି, ତ ସେ let people decide.
Okay, safe side, very clever, very nice. ଏବେ ପଚାରିବା ସିମରନଙ୍କ କ୍ୱେଶ୍ଚନ।
हाँ भाई, तेरी बारी आई, रुक।
ଏବେ ସିମରନଙ୍କର ରଙ୍ଗ ରାପିଡ ଫାୟାର ଟର୍ନ ଆସିଯାଉଛି। ତ
ତାକୁ ଏମିତି କ୍ୱେଶ୍ଚନ୍ସ ପଚାରିବା।
କାହିଁକି ଆମେ ରିପିଟ୍ କରିବାନି?
ସିମରନଙ୍କ ପାଇଁ କ୍ୱେଶ୍ଚନ୍ସ ହେଉଛି, ଫର୍ଷ୍ଟ କ୍ୱେଶ୍ଚନଟି ହେଉଛି, ସିମରନ ହ୍ୟାଣ୍ଡସମ୍ ବୟ ଦେଖିଲେ ଦିୱାନା ହେଇଯାଆନ୍ତି, ଦିୱାନୀ ହେଇଯାଆନ୍ତି? ସିମରନ ହ୍ୟାଣ୍ଡସମ୍ ବଏଜ୍ ଦେଖିଲେ ଦିୱାନୀ ହେଇଯାଆନ୍ତି?
Yes, Yes.
Okay, next କ୍ୱେଶ୍ଚନଟି ହେଉଛି, ଗେଷ୍ଟଙ୍କ ପାଇଁ ଆସିଥିବା ଟିଫିନ୍ ଦେଖି ତମର ପାଟିରୁ ଲାଳ ବାହାରେ?
Yes.
Okay.
ବାହାରେ? ହଁ,
ବାହାରେନି।
ଠିକ, ହଁ ମାରିଲା ପରା, ହଁ ମାରିଲା, ବାହାରେ।
ଆରେ ୟେସ୍, ହଁ,
ହଁ,
ଆକ୍ଚୁଆଲି ତାର କଣ ବାହାରେ ନା, ସେ ହଁ କହିଲା।
ବାହାରେନି।
ହଁ, ମାନେ ତ ନାଇଁ ନା, ତମେ କାହିଁକି ଡିଷ୍ଟର୍ବ କରୁଛ?
ଏ
ମୁଁ ତାକୁ ପଚାରିଲି ବାହାରେ କି, ମୁଁ ତାକୁ ପଚାରିଲି ବାହାରେ କି, ସେ ହଁ ବାହାରେ ବାହାରେ।
ତମେ ଚୁପ୍ ରୁହ, କିଛି ବୁଝିପାରୁନ ତମେ।
ଦେନ୍ ସିମରନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନଟି ହେଉଛି, ଗେଷ୍ଟ ଗଲା ପରେ ସେ ଟିଫିନକୁ ସାଙ୍ଗେ ସାଙ୍ଗେ ଛଡ଼େଇ ନେଇକି ଖାଇଦିଅନ୍ତି?
ହଁ, ଖାଇଦିଏ ମାନେ ପୁରା ଚୋବେଇ ଦିଏ।
ଓକେ,
ଟିଫିନକୁ ଚୋବେଇ ଦିଅ ତମେ।
ହଁ,
ନେକ୍ସଟ, ଓକେ, ସିମରନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନଟି ହେଉଛି, ସିମରନ ସୁଟିଂ ସାରି ଦିନରେ ମାଲ ପିଇ ରାସ୍ତାରେ ପଡ଼ିଥିଲେ, ଏଇଟା ସତ କଥା?
ୟେସ୍,
ଓକେ, ଦେନ୍ ନେକ୍ସଟ, ସିମରନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନଟି ହେଉଛି, ଯେଉଁଟାକି ରଙ୍ଗ ରାପିଡ ଫାୟାରର ଲାଷ୍ଟ କ୍ୱେଶ୍ଚନ, ସୁଟ୍ରେ ଖାଇବା ପାଇଁ ସିମରନ ବହୁତ ଝଗଡ଼ା କରନ୍ତି?
ବହୁତ ଝଗଡ଼ା କରେ। ୟେସ୍, କାହିଁ ଖାଇବାକୁ ଦଉନ?
Okay, so finally wrong rapid fire round ଏଇଠି ସରିଯାଇଛି। ମୋତେ ତ ବହୁତ ମଜା ଲାଗିଲା। ମୁଁ ଜାଣିନି ସନୋଜ ଆଉ ସିମରନକୁ କେମିତି ଲାଗିଥିବ, କିନ୍ତୁ ଆମ ଭିଉର୍ସମାନଙ୍କୁ ତ ବହୁତ ମଜା ଲାଗିଥିବ କି ତମେ ଜଣେ ତ ବହୁତ ଭଲ ଫ୍ରେଣ୍ଡ ଆଣ୍ଡ ସୁଟିଂ ସେଣ୍ଟର ଏକ୍ସପିରିଏନ୍ସ ବି ବହୁତ ହି ଭଲ ଥିବ। ଯେତେବେଳେ ଲିଜର ଟାଇମ୍ ମିଳେ, ତମେ କ'ଣ କର ଦୁଇ ଜଣ ଯାକ ମିଶିକି?
ମିଶିକି କ'ଣ କରୁ ନା ମାନେ ଅଲଗା ଅଲଗା?
ମିଶିକି କ'ଣ କର?
ମିଶିକି ଖାଉ,
ମିଶିକି ଆମେ ଖାଉ, ଆମେ ପଢୁ, ଇଭେନ୍ ଆମେ ଆକ୍ଟିଂ ଉପରେ ବି ଡିସ୍କସ୍ କରୁ, ଫ୍ୟୁଚର ଉପରେ ବି, ଲାଇକ୍ ହଁ।
ପଢୁ, ଡିସ୍କସ୍ କରୁ ଆବାଉଟ୍ ବହୁତ ଲାଇକ୍ ବହୁତ ଡିପ୍ କଥା ହଉ,
କ'ଣ ମ୍ୟାରେଜ ପ୍ଲାନିଂ କରିଦିଅ?
ଡିପ୍ ମ୍ୟାରେଜ,
ନାଇଁ,
ଡିପ୍ କଥା ମାନେ ମ୍ୟାରେଜ ପ୍ଲାନିଂ।
ଡିପ୍ କଥା ତ ମ୍ୟାରେଜ ହେଲାନି, ବହୁତ ବହୁତ ବେହୁଦା କଥା। ଡିପ୍ କଥା about life, about career, about ଆଉ କ'ଣ।
ହଁ, କରିୟର ଆଣ୍ଡ ଆମ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ ବି।
ସିମରନଙ୍କର three bad habits.
Three bad habits. Bad habits ରେ କହିବି ମୁଁ, ସେ ନିଜ ହାତରେ ଖାଆନ୍ତିନି, ମମି ତାଙ୍କୁ ଖୁଆନ୍ତି, ସେଇଟା ଗୋଟେ ବ୍ୟାଡ୍ ହ୍ୟାବିଟ୍ ତାଙ୍କ।
হ্যাঁ ସିମରନ, ଏଇଟା ସତ କଥା?
ହଁ।
ହଁ, ଗୋଟିଏ ଝିଅ ଯେହେତୁ ଘରର, ତ ବହୁତ ଗେହ୍ଲାରେ।
ଏବେ ବି ତମେ ନିଜ ହାତରେ ଖାଉନ?
हाँ, तो माँ की लाडली लड़की है।
ନାଇଁ, ମୁଁ ଏବେ ଖାଉଛି। ମୁଁ ଖାଏ, ନିଜ ହାତରେ ଖାଏ, ଏମିତି ନୁହଁ କି ନିଜ ହାତରେ ଖାଏନି, ବଟ୍
ଆଉ କିଛି ଲାଗେନି ମତେ କିଛି bad. She is perfect, imperfectly perfect.
okay, Simran, ସନୋଜଙ୍କର three bad habits ତମକୁ ଫିଲ୍ ହୁଏ, ଏତେ ସମୟ ସୁଟିଂରେ ଟାଇମ୍ ସ୍ପେଣ୍ଡ କଲା ପରେ ତମକୁ କ'ଣ ଲାଗେ କି କେଉଁଟା ଚେଞ୍ଜେସ୍ ହେଇଥିଲେ ସନୋଜଙ୍କ ଲାଇଫ୍ରେ କି ତାଙ୍କ ଆଟିଟ୍ୟୁଡ଼ରେ, ତ ସେ ଆଉ ଟିକେ ବେଟର୍ ଭର୍ଜନ ହେଇକି ବାହାରି ପାରନ୍ତେ?
ନାଇଁ, ବ୍ୟାଡ୍ ନାଇଁ, ମଣିଷ ତାଙ୍କ ବିଷୟରେ ସେମିତି କିଛି ନାହିଁ, ବଟ୍ ଆଗରୁ ସେ ଟିକେ ଫ୍ରାଜାଇଲ୍ ଥିଲେ, ମାନେ ଟିକେ ଟିକେ ଛୋଟ ଛୋଟ କଥାରେ ରିଆକ୍ଟ କରିଦିଅନ୍ତି, ବଟ୍ ଯେଉଁଟାକି ଏବେ ସେ ବହୁତ ଭଲ କଣ୍ଟ୍ରୋଲ କରିଛନ୍ତି।
ହଁ, ଏବେ ବହୁତ କାମ ହେଇଯାଇଛି ମୁଁ ଆଗ ଅପେକ୍ଷା।
ହଁ, ବହୁତ କାମ୍ ହେଇଯାଇଛନ୍ତି, ବହୁତ କମ୍ପୋଜ୍ଡ ହେଇଯାଇଛନ୍ତି। ତ ସେଟା ଗୋଟେ ଥାଏ ମଣିଷର, ବଟ୍ ସେ ଡେଭଲପମେଣ୍ଟ ହେଉଛି ତାଙ୍କର, ସେ ଗ୍ରୋଥ୍ ମାନେ ଗ୍ରୋ କରୁଛନ୍ତି। ସୋ ୟା।
ଦି ଜଣଙ୍କ ଭିତରେ ବେଶୀ ମ୍ୟାଚୁର କିଏ?
Maturity like of course situational ଥାଏ, ଲାଇକ୍ କାହାର କୋଉ ଜିନିଷର, like what I believe is, ସେ ଫାଇନାନ୍ସକୁ ନେଇକି ମୋର ଯଦି ବହୁତ ନଲେଜ ଥିବ ପଇସା ପତ୍ରକୁ ନେଇକି, ତ ତାର ମ୍ୟାଚୁରିଟି ମୋର ଅଧିକା ହେଲା। ଦେନ୍ ଫ୍ୟାମିଲି ଫ୍ରେଣ୍ଡସ୍ ରିଲେସନସିପ୍କୁ ହ୍ୟାଣ୍ଡେଲ୍ କରିବାର ଯେଉଁ ତାଙ୍କର ମ୍ୟାଚୁରିଟି ଅଧିକା ଥିବ, ତ ସିଏ ମ୍ୟାଚୁର। ତ ମ୍ୟାଚୁରିଟି ମୋତେ ଲାଗେ କି ସିଚୁଏସନାଲ୍ ଥାଏ, ତ କିଏ କୋଉ କିଏ ମ୍ୟାଚୁର ଥାନ୍ତି, କିଏ ନଥାନ୍ତି, ୟେସ୍, ତ ସେଇଟା ହୁଏ, ତ ସେଇଟା ସିଚୁଏସନାଲ୍ ଥାଏ।
କେତେଟା ପର୍ସପେକ୍ଟିଭରେ ସେ ଜିନିଷକୁ ହ୍ୟାଣ୍ଡେଲ୍ କରି। ହଁ,
ତ ମୁଁ କହିପାରିବିନି କି ମୁଁ ବହୁତ ମ୍ୟାଚୁର, because ମୁଁ ତ ଜାଣିନି ନା ମୁଁ ମ୍ୟାଚୁର, ଲୋକମାନେ ସେଇଟା କହିଲେ, ପିପୁଲ୍ ଡିସାଇଡ୍, ତ ସେଇଟା।
ହଁ, କାହିଁକି ନା ଆମେ ପ୍ରତ୍ୟେକଟା ମୁହୂର୍ତ୍ତରେ ଆମେ ସବୁ ଶିଖୁଥାଉ, ତ ସିଚୁଏସନ୍ ଆମକୁ ଇଏ କରିଦେଇଥାଏ।
ତ ସେଇଟା।
ସିମରନ୍, ତମର ଇନ୍ସପିରେସନ୍ କିଏ? ମାନେ ତମେ ଏଇ ଆକ୍ଟିଂ କ୍ୟାରିୟରରେ ଆସିବା ପୂର୍ବରୁ କି ଆସିଲା ପରେ ତମକୁ ବେଶୀ ମୋଟିଭେଟେଡ୍ କିଏ କରନ୍ତି, ୟା ଫିର୍ ତମର ଆଇଡଲ୍ କିଏ ଏ ଆକ୍ଟିଂ ଫିଲ୍ଡରେ?
ଟୁ ବି ଅନେଷ୍ଟ, ମୋ ମାମା, କାହିଁକିନା ଛୋଟବେଳୁ ଟିଲ୍ ଏବେ ଯାଏଁ ସେ ସବୁବେଳେ ମୋ ସାଙ୍ଗରେ ଥାଆନ୍ତି, ମୋତେ ସପୋର୍ଟ କରନ୍ତି। ଇଭେନ୍ ତମେ ଜାଣିଥିବ, ମୋ ସହିତ ସୁଟିଂ ସେଟ୍ ବି ସବୁବେଳେ ଯାଆନ୍ତି।
ଆଣ୍ଡ ତମ ପାଇଁ ବହୁତ ସୁନ୍ଦର ସୁନ୍ଦର ଡ୍ରେସେସ୍ ବି ବନେଇକି ଆଣନ୍ତି, ଯାହାର ବେନିଫିଟ୍ ସନୋଜକୁ ବି ମିଳିଯାଏ।
ହଁ, ଆରେ ନାଇଁ ନାଇଁ, ସେ ତାଙ୍କ ପାଇଁକି।
ୟେସ୍, ସୁନ୍ଦର ଡିଶେସ୍ ବନେଇକି ଆଣନ୍ତି, ଯାହାର ବେନିଫିଟ୍ ମତେ ମିଳିଯାଏ। ଆଣ୍ଡ ସୁନ୍ଦର ସୁନ୍ଦର ଡ୍ରେସେସ୍ ବି ବନେଇକି ଆଣନ୍ତି, ସେ କୁଆଡ଼ୁ କୁଆଡ଼ୁ ଫିତା ତାଙ୍କ
ତମେ ତ
ବାହାରିଥାଏ। ୟେସ୍, mummy,
ତା ବେନିଫିଟ୍ କିନ୍ତୁ ତମକୁ ମିଳିପାରେନି।
ତାର ଏଇ ଫିତାର ବେନିଫିଟ୍ ତମକୁ ମିଳିପାରିବନି।
yes, वो तो होता है।
ତମେ
ସନୋଜ, ତମର ଡ୍ରିମ୍ ରୋଲ୍ କୋଉଟା ଲାଇଫ୍ରେ? ସବୁ ଆକ୍ଟର, ସବୁ କଳାକାରମାନଙ୍କର କିଛି ନା କିଛି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥାଏ କି ଡ୍ରିମ୍ ରୋଲ୍ ଥାଏ କି ମୋତେ ଏଇ କ୍ୟାରେକ୍ଟରଟା ମିଳିଲେ ମେ ବି ମୁଁ କିଛି ନିଜକୁ ଆଉ ଟିକେ ବେଟର୍ ୱେରେ ରିପ୍ରେଜେଣ୍ଟ କରିପାରିବି ମୋ ଫ୍ୟାନ୍ସ ମାନଙ୍କ ପାଇଁ, ମୋ ଭିଉଅର୍ସ ମାନଙ୍କ ପାଇଁ। ସେମିତି ତମର କ'ଣ ଅଛି?
ମୋର ଡ୍ରିମ୍ କ୍ୟାରେକ୍ଟର କ'ଣ?
ମୁଁ ଜାଣିଛି, ତମେ କହିଥିଲ କି ତମକୁ ଗୋଟେ ମାନେ ଭଗବାନଙ୍କ କ୍ୟାରେକ୍ଟର କରିବାର ଅଛି।
ଏକ୍ଜାକ୍ଟଲି, ମୁଁ ସେୟା ହିଁ କହୁଛି ନା, ମୋର ଡ୍ରିମ୍ କ୍ୟାରେକ୍ଟର ସମଥିଙ୍ଗ ଲାଇକ୍ ଯେଉଁଟା ମୁଁ କେବେ ଟ୍ରାଏ କରିନି, ପିରିୟଡ଼ିକ୍ କୌଣସି, ଲାଇକ୍ କୌଣସି ଭଗବାନର ହଉ, ଓକେ। ମୋର ଲାଇକ୍ ସେଇଟା ମୋତେ ବହୁତ ଇଚ୍ଛା, କୌଣସି ବି ଭଗବାନଙ୍କ କ୍ୟାରେକ୍ଟର ଅର୍ ଏଲ୍ସ କୌଣସି ବି ରାଜା ମହାରାଜାଙ୍କର କ୍ୟାରେକ୍ଟର, ଟିକେ ପିରିୟଡ଼ିକ୍ କ୍ୟାରେକ୍ଟର ଟିକେ ଦରକାର ମୋତେ ଇଚ୍ଛା ହୁଏ ସେଇଟା କରିବାକୁ।
ଆନସିଏଣ୍ଟ।
ସନୋଜ କେଉଁ ଜିନିଷ ପାଇଁ ବେଶୀ ପ୍ରାଉଡ୍ ଫିଲ୍ କରନ୍ତି, ଲାଇକ୍ ଆଜ୍ ଆନ୍ ଆକ୍ଟର ନା ଆଜ୍ ଏ ଡ୍ୟାନ୍ସର?
ମୁଁ ପ୍ରାଉଡ୍ ଫିଲ୍ କରେ ଆଜ୍ ଅ ଡାନ୍ସର।
ତ ସନୋଜ ଅଛନ୍ତି ମାନେ ତ ସିମରନ୍ ଗୋଟେ ସାଇରି ହେଇଯାଉ ଆଜି ସନୋଜକୁ ମୋର ଶୁଣିବା ସମସ୍ତେ, ହେଲା? ସନୋଜ
ହଁ, ତ
ହଁ, ମୁଁ ତ
ହେଇଯାଉ ଗୋଟେ।
ମୁଁ ଗୋଟେ ପୋଏଟ୍ରି ଲେଖିଥିଲି ଲାଇକ୍ ଲାଷ୍ଟ ଟାଇମ୍, ତ ମୁଁ motivational kind of, it's about patience, थोड़ा ठहरा, ଧୈର୍ଯ୍ୟ।
ରେଡି ଅଛି। ଧୈର୍ଯ୍ୟ।
ତ ହିନ୍ଦୀ ରେ ଲେଖିଥିଲି। लोग बदलते हैं, रिश्ते बदलती हैं, उनकी ज़रूरतें भी बदलती हैं, यही है रीत दुनिया की।
ହୁଁ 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 ହୁଁ
लोग बदलते हैं, रिश्ते बदलती हैं, उनकी ज़रूरतें भी बदलती हैं, यही है रीत दुनिया की।
ହୁଁ।
उदास ना हो, लिखने वाला तेरा नसीब भी खूब लिखा होगा, थोड़ा सब्र रख, क्योंकि तेरे अंदर अगर सब्र होगी तो एक दिन तेरी भी खूब कद्र होगी।
वाह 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 वाह!
ଆରେ ବାह, ବହୁତ ସୁନ୍ଦର ୟାର, ନାଇସ୍, ସିରିୟସଲି।
ତ ଏଇଟା ଲେଖିଥିଲି ସେ ଟାଇମ୍ରେ ଏମିତି, ବଟ୍ ଏବେ ଆଉ it's bin like ବହୁତ ଗ୍ୟାପ୍ ହେଲାଣି, ତ ଲେଖା ଲେଖି ବହୁତ କମ୍ ହେଇଯାଇଛି। I am trying, I am trying.
ନାଇଁ, ଲେଖା ଲେଖି କର, କାହିଁକିନା ତମର ଲେଖା ଲେଖିରେ ମୁଁ ବହୁତ ବଡ଼ ଫ୍ୟାନ୍। ତ ମୋ ଭଳିଆ ଆହୁରି କେତେ ଜଣ ଥିବେ ଯୋଉମାନଙ୍କୁ ଲିଟରାଲି ସନୋଜଙ୍କର ଡ୍ୟାନ୍ସ ଛଡ଼ା ଲେଖା ଲେଖି, ତାଙ୍କ ସାଇରି ହିଁ ଭଲ ଲାଗୁଥିବ।
ହଁ, ମୁଁ ବି ଏଠି ନାଇଁ, ବହୁତ ବଢିଆ
ଆଣ୍ଡ ସିମରନ୍, ତମେ ବେଶୀ ଖୁସି ହୁଅନି ମ, ତମେ ବହୁତ ଭଲ ଗୀତ ଗାଅ, ତ ତମେ ଆଜି ଗୋଟେ ଗୀତ ଗାଇବ ତମ ଫ୍ୟାନ୍ସ ମାନଙ୍କ ପାଇଁ।
ଗୀତ। ଆରେ
କହିବିନି, ଗାଇବି।
ଏତେ ଲାଜ କଣ କରୁଛ?
ଗୀତ ହଉ, ମାନେ ମୁଁ ତ ପ୍ରଫେସନାଲ ସିଙ୍ଗର ନୁହଁ, ବଟ୍ ଚେଷ୍ଟା କରିବି।
ବଟ୍ ତଥାପି ତମେ ବହୁତ ଭଲ ଗାଇପାର, ଏଇଟା ସମସ୍ତେ ଜାଣିଛନ୍ତି।
ଓକେ, ଚେଷ୍ଟା କରିବି।
ହଁ,
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ।
ବାह!
ବାह, ବଢ଼ିଆ ଗାଇଲ, ବଢ଼ିଆ ଗାଇଲ।
ନା,
ତମ ସମୟ ଏମିତି ହିଁ ଚାଲିଥାଉ, ତମେ ଏମିତି ସକ୍ସେସ୍ ପରେ ସକ୍ସେସ୍ ପାଅ ଆଣ୍ଡ ଏମିତି ହିଁ ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥାଅ।
Thank you.